ମଉସା ନମସ୍କାର। ମାଉସୀ ନମସ୍କାର।
ନମସ୍କାର।
ସାର ନମସ୍କାର।
ଜୁହାର।
ନମସ୍କାର।
ସାର ନମସ୍କାର।
ନମସ୍କାର, ନମସ୍କାର। ଆରେ କିଏ ସେ? କଣ ନମସ୍କାର ହଉଛି କହିଲୁ?
ସାରେ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ଚିହ୍ନି ପାରୁନି।
ଆମର ଦଶଟାପୁର ପୋଖରୀ ଘର।
ନାଥପୁର ପୋଖରୀ ଗୁଡ଼ାରେ?
ଦଶଟାପୁର।
ଆରେ ତ ସନ୍ନା ସେଠି ଘର।
ହଁ, ଏଇଟା ମୋ ଘର, ମୁଁ ସେଠି ସନ୍ନା। ଆଗେ କଣ ଶୋଧିଲାଣି ସେ।
ଆରେ ତୁ କହୁନ ତା ମୁହଁ ଟିକେ ଦେଖିବା ପାଇଁ ଧରି କଣ କହୁଛୁ?
ମା, ତମ ମୁହଁଟା ଦେଖାଉ। ଏଇ ଦେଖ। ସୁମିତୁ। ଆରେ ତମେ। ଆରେ ଶାଢୀ ଯାଉଛୁ, ଏ କଣ ସବୁ କହିଲ? ଶୁଣ ଶୁଣ ଲୋକ ଚାରି ନାରୀ, ଲୋଡ଼ା ନାଇଁ ମୋର ତ କରି ନାରୀ। ରଜ କିଲୋ, ଆଲୋ ରଜ କିଲୋ, ଯା ଯା ଆମ ଘରୁ ବାହାରି ରଜ କିଲୋ।
କେମିତି ପାଇବ ବୋଲି ସବୁ କଥାକୁ ମୁଁ ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମନେ ଅଯୋଧ୍ୟାରେ ଦେଉ ଗାଳି। ରଜ କରେ।
ଭାଇ ତୋ ସାଙ୍ଗେ ଗଲୁ, ଦିନେ କାଇଁ ଦୁଇ ଦିନ ରହିଲୁ। ରଜ କିଲୋ, ଆଲୋ ରଜ କିଲୋ, ମୋ ପାଟି କୂଳ ବୁଲାଇଲୁ ରଜ କିଲୋ।
ମଧୁଆ ବୁଲିଆ ଜାତି ଭାଇ ସଙ୍ଗେ ରଙ୍ଗି କରେ କିମିତି। ରଜ କରେ, ଆରେ ରଜ କରେ, ଆରେ ନିଜେ କେମିତି।
ସୁମିତି କହିଲା, ତୋ ଭାଇ କାଇଁ ଯାଇଛୁ?
ମୋ ଭାଇ ଜାଣିଛି।
ତୋ ଭାଇ କୋଉଠି?
କଲରା ବାଡ଼ିରେ ବଇଛି।
ଡାକିଲୁ ତାକୁ।
ଭାଇ, ବେଗି ଆସ, ସୁମିଠା ମୁଢି ଖାଇବେ।
ଏଇଟା କଣ? ଏଇଟା ହେଲମେଟ ନା ଆଉ କଣ? ଏଇଟା କଣ ଭାଙ୍ଗି ଯାଇଛି? ପିଉଛ? ନିଅ ନିଅ, ମାରିବ ଟିକେ। ସରିଯିବ, ଟିକେ ମାରିବ। ଏଇଟା କଣ? ବଢିଆ ବେପାର ଚାଲିଛି ଆଉ। ହଁ, ହେଟେ ଏଇଟା କଣ ଖସି ପଡୁଛି ହୋ? କାହାକୁ କହିବିନି। ନାଇଁ ନାଇଁ ହୋ। ଏଇଟା ମୁଁ ଆମ ଜେଜେ ଭାଗ କରିକି ବିକୁଛି। ତମ ଜେଜେ ଏବେ କୋଉଠି ଥିଏ? ନଙ୍ଗଳା ହେଇକି ବଇଛି ଆଉ। ଗଣ୍ଡେ ପିଠିଏ। ହଉ ହଉ, ଏଟାଠୁ ଆଇଲେ କଣ ଖାଇବା ପିଇବା କରିବ, ବସ ଏଠି ହେଲମେଟ ପିନ୍ଧିକି। କଣ ଗାଡି ଅଛି? ନାଇଁ ନାଇଁ, ଏବେ ଗାଡି ନାହିଁ। ହଁ। ଏଇଟା ଲୁଙ୍ଗା ନା ଆଉ କଣ? ଏଇଟା ଲୁଙ୍ଗାଟି। ଏଇଟା କଣ ସାଇକେଲ ଭଳିଆ ଲାଗୁଛି। ଏଇଟା ମରି ଯାଇଥାନ୍ତି ଆଉ। ଏଇଟା କଣ? ଶଳା ସବୁ ବୋତଲ ବିକିକି ବାଳ ବେପାର କରୁଛ ତମେ ଭଲ ଆଉ। ହଉ, ଏଠି ହେଲମେଟ ପିନ୍ଧିକି ବସ, ତୋ ପାଇଁ ଜଳଖିଆ।
ଦେଖିବ, ଲୁଚେଇ ଦେ, ଲୁଚେଇ ଦେ।
ନାଇଁ ନାଇଁ, ଦେଖିବନି, ତା ପାଇଁ ବି ଆଣିଛି। ଏଇଟା କଣ କି? ଏଇଟା କଣ ଲୁଚେଇ ଦବ କହିଲା ମୋ ସ୍ତ୍ରୀ? କଣ ଏଇଟା ମାନେ ନାଇଁ ଆଣିଛି। ଏଇଟା ଯାଉଛି ନା ଆଉ କଣ? ପୋକ ମାଛି ଭଳିଆ ଗନ୍ଧଉଛି ଖାଲି ଲୋ ବୋପା।
ନାଇଁ ନାଇଁ, ତମକୁ ଗନ୍ଧଉଥିବ ନା।
ଗୋଟେ ମିନିଟ ରହିଲେ ଏଠି ମରିଯିବି ମୁଁ।
ନାଇଁ ନାଇଁ, ମରିବନି।
ଏତେ ଆଇଲେ ହେଲମେଟ ପିନ୍ଧିକି ବସ। ଜଳଖିଆ ଆଣେ ଇଆଡୁ। ଏଇଟା ଦେଖି ମରିଲ, କେମିତି ମରଉଛ? ଯୋଡ଼ା ଏଟା ନା କଣ? ଶଳା କୁକୁର ଭଳିଆ ଦେଖାଯାଉଛି ନା ପାଗଳ ଶଳା। ଆଉ ବସ ବସ, ତମ ପାଇଁ ଆଣୁଛି ଜଳଖିଆ।
ଏ ପୁଅ ବାଳ ବେପାରୀ ପୁଅ ରହିଗଲା ରେ, ତୋରି ରହିଗଲା। ଶଳା ଚିରି ଦେଇଥାନ୍ତା ଏନେ ବେକ। ସାରା ଲୋକ ଯାଇକି ତା ଛତା ବି ସେଇଠି ରେ।
ରାମ ଭାରିଜାକୁ ରାବଣ ନେଲା, ରଜକରେ ଆରେ ରଜକରେ, ମତେ ଅଯୋଧ୍ୟାରେ ଦେଉ ଗାଳି, ରଜକରେ।
ରାମ ତ ଅଟନ୍ତି ରଜା, ହେଲା ତାଙ୍କୁ ନାଇଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତି କି ଚର୍ଚ୍ଚାରେ ଭାରିଜା, ରଜ କିଲୋ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ। ରଜକ ରାଜକୀ କଳି ଲାଗିଥିଲେ, ରଜକ ରାଜକୀ କଳି ଲାଗିଥିଲେ,
ହଁ ସାନ୍ତେ।
ତାକୁ କୋଉଠି ବାଡ଼ିଆ ବାଡ଼ି କଲୁ, ସେ କୋଉଠି ଶୋଇଛି ଦେଖ, ମଲା ହେଇକି ହେଇଛି, ତାକୁ ଯା ଯା ଦେଖିବୁ ଦେଖିବୁ।
ହଉ, ଦେଖୁଛି।
ଯା ଯା।
ସାନ୍ତେ, ପାଚିଛି ରେ।
ବାରିଆଡ଼େ ଯେଉଁ କଦଳୀ ପୁଆ ବୋଉଲୋ ମୋର। ଏମିତି ଜୁଆଇଁ କରିଲ କିଆଁ ବୋଉଲୋ ମୋର। ବାରିଆଡ଼େ ଯେଉଁ ବାରିଆଡ଼େ ଯେଉଁ କଲରା ବାରି କୋଦଳା ଖୁଡ଼ି।
ଆରେ ସନା।
ହଁ ସାନ୍ତେ।
ଆରେ ଯା ଯା, ତାକୁ ବୁଝା ବୁଝି କରିଦେଇକି ଲୁଗା କାଚି ଦେଇକି ତେବେ ଯା।
ସୁମି, ଆଉ କାନ୍ଦନି ଲୋ, ତୋ କାନ୍ଦ ଦେଖିକି ମୋ ଦେହ ମୁଣ୍ଡ କଣ ହେଇଗଲାଣି। ଉଠୁ ଉଠୁ, ଲୁଗାଟା କାଚିକି ଦିଆ। ହଁ, ଦେଶୀ ଟିକେ ଆଣିଥିଲି, ମାରିଦେବି ଯାଉଛି। ଶଳା ବାଳ ବେପାର କରି କରି ସବୁ ଦେଶୀ ପିଇକି ଯାଇଛି ରେ। ହଇଲୋ ସୁମି, ତୋ ଭାଇ କଣ ଦେଶୀ ସବୁତିକ ମାରିକି ପଳେଇଛି।
ଆରେ ଦେଶୀଟା ଖାଲି ଦେଶୀ ଖାଲି ଗଡୁଛି।
ମରିଯିବ କଣ, ରକ୍ଷା କରେ ତାକୁ।
ଇଞ୍ଜେକ୍ସନ ଦେଇ ଦେଇ ଗାଣ୍ଡିରେ ଲାଖିକି ଅଛି, ଏଇନା ଜିଏ ନା ମରିବ ଜାଣିନି।
ହଁ, ହଉ, ଲୁଗା କାଚିକି ଦିଆ ହାରି ଯା।
ମୁଁ ଲୁଗା କାଟି ପାରିବିନି।
ମୁଁ କାଚିବି, ତୁ ଖାଲି ଚୁପୁଡ଼ିବୁ।
ମୁଁ ଚୁପୁଡ଼ି ପାରିବିନି।
ଆଉ କଣ ଏଇଠି ବସିବୁ?
ହଁ, ବସିବି।
କଣ ହବ ତୋର ବୋଲିବାଣି? ତୁ ବଇକି, ମୁଁ ଲୁଗାଟା କାଚୁଛି ଆଉ। ହଉ, ଦିଆ ହାରି। ଯା ଦିଆ ହାରି ଘରକୁ।
ଆସ ଜିଆ।
ରୋଷେଇ କରୁଛି କି ଭୋକ କଲାଣି ମତେ।
ମଟନ କରିଛି।
ହଉ ଚାଲ, ଭୋକ କଲାଣି।